ମୁଁ ବିଶ୍ୱରଞ୍ଜନ ବେହେରା, ଶାଳଦେଇ ସେବା ସମିତିର ସଭାପତି। ସେ ଅଭିଯୋଗଟି ସମ୍ପୂର୍ଣ୍ଣ ମିଥ୍ୟା। ତାହାର ଯେଉଁ ଚାଷୀଟି ଆମ ନାଁରେ ଅଭିଯୋଗ କରିଛି, ସେ ଚାଷୀର ଶାଳଦେଇ ସୋସାଇଟିରେ କୌଣସି ପ୍ରକାର ଧାନ ରେଜିଷ୍ଟ୍ରେସନ ନାହିଁ। ତେଣୁ ଧାନ ରେଜିଷ୍ଟ୍ରେସନ ନଥିବା ଚାଷୀଟି ଆଗରୁ ଗତ ବର୍ଷ ଏମିତି ଆମ ପିଲାମାନଙ୍କୁ, ଷ୍ଟାଫ୍ମାନଙ୍କ ସହିତ ଖରାପ ବ୍ୟବହାର କରିବା, ମଦ୍ୟପାନ କରିବା, ଧକ୍କା ମାରିବା, ଗାଡ଼ି ଅଟକେଇବା, ଗତ ବର୍ଷ ସେଇଭଳିଆ ହିସାବରେ କରିଛି। ପୁଣି ଏ ବର୍ଷ ଗତକାଲି ସନ୍ଧ୍ୟା 5-6 ଘଟିକା ସମୟରେ ଥରେ ଆସିକି ଗାଳିଗୁଲଜ କରିକି ଯାଇଛି। ତାପରେ ପୁଣି 7 ଘଟିକା ସମୟରେ ଆଉ ଥରେ ପୁଣି ଆସିକି ଗାଳିଗୁଲଜ କରିଛି। ଆମ ପିଲାମାନଙ୍କୁ ଧକ୍କା ମାରିବା, ଧାନ କିଣିବାକୁ ବନ୍ଦ କରିବା, ଚାଷୀମାନଙ୍କ ସହିତ ଖରାପ ବ୍ୟବହାର କରିବା, ଯେଉଁ ମିଲର ଯେଉଁ ଗାଡ଼ିଟି ଦେଇଥିଲା ତାକୁ ମାନେ ଆଜି ମୁଁ ଛାଡ଼ିଦେବିନି ଏ ଗାଡ଼ିକି, ଆଜି ଏଇଠି ରହିଲା, ଏସବୁ ଜିନିଷ ଖରାପ ବ୍ୟବହାର, ବହୁତ ଖରାପ ବ୍ୟବହାର ସେ କରୁଛି କି ଶୋଧିଛି। ସେ ସେକ୍ରେଟାରୀ ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ସେ ଆମ DO ପିଲା ହୁଅନ୍ତୁ, ଆମ ଧାନ କିଣୁଥିଲା ଯେଉଁ ପିଲାଟି, ସମସ୍ତଙ୍କୁ ଜୋରସୋର ସେ ଗାଳିଗୁଲଜ କରିଛି। ତେଣୁ ଏଇ ଗାଳିଗୁଲଜ ଟାଇମ୍ରେ ଯେହେତୁ ତୁମର ଧାନର ରେଜିଷ୍ଟ୍ରେସନ ନାହିଁ କି ତୁମକୁ ଚାଷୀ ହିସାବରେ ଆଜି ଡକା ଯାଇନାହିଁ, ତୁମେ ଖରାପ ବ୍ୟବହାର କରିବାଟା ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିବା। ତେଣୁ ଚାଷୀମାନଙ୍କ ଭିତରେ ଏଇସବୁ ଖରାପ ବ୍ୟବହାର କରିବା ସମୟରେ ଚାଷୀମାନଙ୍କ ଭିତରେ ଠେଲାପେଲା ହେଇଛନ୍ତି। ସେଇ ବିଷୟରେ ସିଏ ଆମକୁ ଗୋଟେ ଉଦ୍ଦିଷ୍ଟ ହିସାବରେ କହୁଛି ଯେ ପ୍ରେସିଡେଣ୍ଟ ଆଉ ଏଇ କଥାଟି କରିଛନ୍ତି। ଆମେ ଆଇନର ଆଶ୍ରୟ ନେବା ସମୟରେ ସିଏ କ'ଣ କରିଛନ୍ତି ଯେ ବାରମ୍ବାର ଗତ ବର୍ଷ ଏ ବିଷୟ କରିଛନ୍ତି, ଏ ବର୍ଷ ବି ଏଇଭଳିଆ କରୁଛନ୍ତି। ତେଣୁ ସିଏ ଆମକୁ ଆଉ ସମୟ ଦେଉନାହାନ୍ତି ଯେ ତାଙ୍କ ଗାଁରେ ସମସ୍ତ ଲୋକଙ୍କୁ ଡାକିଦେବା, ଡାକିକି ଏଠି ମଣ୍ଡିକି ଇଏ କରିବା। ତାପରେ ଆମେ ପୋଲିସ ବା IIC ସାର୍ଙ୍କୁ ନା ଆମେ IIC ସାର୍ଙ୍କୁ ଗତକାଲି ଖବର ଦେଇଥିଲୁ। IIC sir staff ପଠେଇଥିଲେ, ସେଠି ଯାଇ ସାର୍ ଯାଇକି ତଦନ୍ତ କରିଛନ୍ତି। ଯେହେତୁ ତାଙ୍କ ଗାଁ ସେଟା, ସେଠି ସେମାନଙ୍କର ଲୋକ ବହୁତ ଉତ୍ତ୍ୟକ୍ତ ଲୋକ ହେଉଛନ୍ତି, ତେଣୁ ଆମେ ସେଠି ଆଶ୍ରୟ ଥାନାରେ ଆଶ୍ରୟ ନେଲୁ ଗତକାଲି।
ସେଠି ଯେଉଁ ଧାନ କିଣା କାରବାର ହେଉଛି କୋଅପରେଟିଭ ସୋସାଇଟି ମଣ୍ଡିରେ, ସରକାରକୁ ଅପଦସ୍ଥ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ବିଜୁ ଜନତା ଦଳର ଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ତାର ପ୍ରତିଫଳନ ଗତକାଲି ଆମର ଘସିପୁରା ବ୍ଲକର ଶାଳଦେଇ ଧାନ ମଣ୍ଡିରେ ପ୍ରତିଫଳନ। ଅନିରୁଦ୍ଧ ସାହୁ, ସେ ନରହରି ସାହୁଙ୍କ ପୁଅ। ନରହରି ସାହୁଙ୍କ ନାଁରେ ଟୋକନ ଅଛି, ଇଏ ତାଙ୍କ ପୁଅ, ଗୋଟେ ପରିବାର। ଆଉ ଧାନ ତାଙ୍କ ନାଁରେ, ବାପ ବୁଢ଼ା ଲୋକ, ଇଏ ଚାଷ କରନ୍ତି, ବାପ ନାଁରେ ଜମି ଅଛି, ବାପ ନାଁରେ ଟୋକନ ଅଛି, ପୁଅ ଯିବ ନାହିଁ? ଇଏ କି ଗୋଟେ କଥା? ଇଏ ବିଜେଡ଼ି ବାଲାଙ୍କର ଏଇ ଯେଉଁ ଗୁଣ୍ଡାରାଜ ଯେଉଁ ଅଭ୍ୟାସ ଅଛି, ଆଗରୁ ଘସିପୁରା ବିଧାନସଭାରେ ଗୁଣ୍ଡାଗର୍ଦି କରିବା, ମାରିବା, ଆଣିବା, ଏ ତ ତାଙ୍କର ପୁରୁଣା ରେକର୍ଡ଼, ଏ ତ କ'ଣ ଆଜି ନୂଆ କଥା? ଆଗରୁ ସେମିତି ବହୁତ ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି, ଗଣ୍ଡଗୋଳ ଅଛି, କରନ୍ତି ସିଏ, ଲୋକମାନଙ୍କୁ ବାଡ଼ବାଡ଼ି କରନ୍ତି। ଏ ତ ଆଜି ନୂଆ କଥା ନୁହେଁ। ନବୀନ ସରକାର ନୁହେଁ, ଇଏ ହେଉଛି ମୋହନ ମାଝୀ ସରକାର। ଏଠି ଗୁଣ୍ଡାରାଜ ଏବଂ ଗଣ୍ଡଗୋଳ ଏଠି ଚାଲିବ ନାହିଁ। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।